କୃଷି ବିଜ୍ଞାନ କେନ୍ଦ୍ରରେ କୃଷକ ତାଲିମ ଶିବିର ଅନୁଷ୍ଠିତ। ନମସ୍କାର, ଓଟି ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛୁ। ବୌଦ୍ଧରୁ ବିଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍। ବୌଦ୍ଧ ପାଳଝାର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ନାବାର୍ଡ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶ୍ଵସ୍ତ୍ର ଆୟୋଜନ କ୍ରମେ ଜିଲ୍ଲାର ଅଗ୍ରଣୀ ଚାଷୀମାନଙ୍କୁ ନେଇ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ସଂଯୋଜକ ତପନ କୁମାର ଦାସଙ୍କ ସଭାପତିତ୍ୱରେ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର ବିଷୟବସ୍ତୁ ବିଶେଷଜ୍ଞ, କୃଷି ସମ୍ପ୍ରସାରଣ ବିଭାଗ ଡାକ୍ତର ମୟୂରୀ ସିଂ ସର୍ଦ୍ଦର, କୃଷି ବିଜ୍ଞାନୀ ଡାକ୍ତର ସମାପିକା ଦଳାଇ ଓ ସସ୍ମିତା ପାଳ, ସାଲୁଙ୍କି କୃଷକ ଉତ୍ପାଦକ କମ୍ପାନୀ ସିଇଓ କୃତିବାସ ପଲିଆ ପ୍ରମୁଖ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ସମୟରେ ଉନ୍ନତ ପ୍ରଣାଳୀ ଓ ବୈଜ୍ଞାନିକ ପଦ୍ଧତିରେ ଚାଷ କରି ଧାନ ଚାଷ ବଦଳରେ ଅର୍ଥକାରୀ ଫସଲ କରି ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ଗୋଷ୍ଠୀଗତ ଭାବେ କାମ କରି ଲାଭବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଶିବିରରେ ସାଲୁଙ୍କି କୃଷକ ଉତ୍ପାଦକ କମ୍ପାନୀର ନିର୍ଦ୍ଦେଶକ ସୁଖଦେବ ପ୍ରଧାନ, ଅଜିତ କୁମାର ପଟ୍ଟନାୟକ, ହିମାଦ୍ରି ପ୍ରଧାନ, ଇନ୍ଦ୍ରଶେଖର ଜାନି, ଅବସରପ୍ରାପ୍ତ କୃଷି ଅଧିକାରୀ ଦଶରଥ ସାହୁ, କୃଷକ ସାଥୀ ସୁରେନ୍ଦ୍ର କୁମାର ପ୍ରଧାନ, ବିଶିଷ୍ଟ ପ୍ରଧାନ ମଧୁସୂଦନ ହାତୀଙ୍କ ସମେତ ସଫଳ ଚାଷୀ ସୁଧାଂଶୁ ଶେଖର ମହାକୁଡ଼, ସଞ୍ଜୟ ମହାକୁଡ଼, ମୀନକେତନ ମଲ୍ଲିକ, ନରୋତ୍ତମ ମହାକୁଡ଼, ସଦାଶିବ ବାରିକ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। ଆଶ୍ଵସ୍ତର ତରଫରୁ କମ୍ୟୁନିଟି ରେଡ଼ିଓ ଆଦର ଷ୍ଟେସନ ନିର୍ଦ୍ଦେଶିକା ଶୋଭାବତୀ ବେହେରା ପୂଜାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସହ ସଂଯୋଜକ ଭାବେ କିଶୋର ଚନ୍ଦ୍ର ପରିଡ଼ା, ସାମାଜିକ କର୍ମୀ ସ୍ମୃତି ସୌରଭ ସାମନ୍ତରାୟ, ମଧୁସୂଦନ ବରାଳ, ଅଜୟ କୁମାର ରାଉତରାୟ, କୃଷି ବିଜ୍ଞାନ କେନ୍ଦ୍ରର କର୍ମଚାରୀ ତ୍ରିନାଥ ସାହୁ, ଗୌରୀଶଙ୍କର ଚୌଧୁରୀ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Bureau report, OT live.